ଫିନ୍ କାମ ବି ସବୁ ସରିଯାଇଛି ପୁରା କମ୍ପ୍ଲିଟ୍, ଖାଲି ପ୍ଲାଷ୍ଟର ହେବ। ଦେଖନ୍ତୁ କେତେ ଜୋର ପୁରା ବାଉଁଶ ଗଛ ହଲୁଛି, ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ମାଙ୍କଡ଼, ମଙ୍କି, ମାନେ ଏଇଟା ପାତି ମାଙ୍କଡ଼ ନା ଆମର ହନୁ ଏଇଠି ହୋଇ କେତେ ପାଖରେ ପଣସ ହେଇଛି ଦୁଇଟା ଟେଣ୍ଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତି। ଆଉ ଆପଣ ତ ଜାଣିଥିବେ ମୁଁ ତ ଭଲ ନାହିଁ। ଆଉ ମାନେ ଆକ୍ସିଡେଣ୍ଟ ହେଇଗଲାଣି ପାଖାପାଖି ଆଜି କେତେ ଦିନ, 8 ଦିନ ଖଣ୍ଡେ ହେଇଯିବ, 8-9 ଦିନ ହେଇଯିବ, 9 ଦିନ ଖଣ୍ଡେ ହେଇଯିବ। ମାନେ ଯେଉଁ ଖଣ୍ଡିଆ ଖାବରା ଟିକେ ହେଇଥିଲା, ତ ଟିକେ ନା ଶୁଖୁଛି। ଆଉ ମାନେ ଦେହ ପୁରା ଦରଜ ଅଛି ପୁରା, ସେଇ ଜାଗା ଗୁଡ଼ା ବହୁତ ଜୋର ପୁରା ଦରଜ। ଆଉ ତାପରେ କାଲି ବି ମୁଁ ବାହାରୁଛି ଚମ୍ପୁଆ ଯିବି ବୋଲି, କାଲି ରିଟର୍ଣ୍ଣ କରିବି। ଆଉ ତ ସେଥିଲାଗି ଲଗେଜ୍ ହେରିକା ପ୍ୟାକିଂ ପତ୍ର ସବୁ ସରିଲାଣି, ଆଉ ବହୁତ ତାର ପ୍ୟାକିଂ କରିଦେଉଛି। ଆଉ ମୁଁ ଜଷ୍ଟ ଏଇନା ଶୋଇକି ଉଠିଲି, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଆଉ ମୁଁ କହିଲି ଗୋଟେ ନାଇଁ ଗୋଟେ ଲାଷ୍ଟ ଗୋଟେ ଗାଁର ଗୋଟେ ବ୍ଲଗ୍ କରିଦେଇକି ତାପରେ ବାହାରିବା। ଆଉ ତ ଏବେ ବାହାରିକି ପଳେଇ ଆସି। ତ ଦେଖନ୍ତୁ କେତେ ଜୋର ପବନ ହେଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ହିଁ ଜାଣିହେବ, ମାନେ ବାଉଁଶ ପତ୍ର ଗୁଡ଼ା କିନ୍ତୁ ମାନେ ଏମିତି ଏମିତି ଶୋଉଛି, ଜାଣିପାରିବେ ପୁରା ବଢ଼ିଆ ସୁଲସୁଲିଆ ପବନ ଦେଉଛି ବାହାରେ, ଗୋଟେ ମଜା ଆସିଯାଉଛି। ଏଇଠି ଦେଖନ୍ତୁ ଆକାଶଟା ପୁରା ବଢ଼ିଆ ଦେଖାଯାଉଛି, ବାଦଲ ଗୁଡ଼ା ଚାଲୁଛି। ଦେଖନ୍ତୁ କେତେ ଜୋର ପୁରା ବାଉଁଶ ଗଛ ହଲୁଛି, ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ଏପଟେ ଦେଖନ୍ତୁ ସବୁ ପତ୍ର ପୁରା ସେଣ୍ଟ୍ରାଲ ଏସି ବା ଏଇଟା ଆମର ନାଁ ଦିଆହେଇଛି। ଏଇଠି ଏଇପଟେ ଦେଖନ୍ତୁ। ଆକ୍ଚୁଆଲି ଆଜି ବ୍ଲଗ୍ଟା କରିବାର ଉଦ୍ଦେଶ୍ୟ ହେଉଛି, ମୁଁ କହିଲି ପଳେଇବି ଆଜି, ଆଜି ତ ଯିବିନି, ଆଜି ଯିବାର ଥିଲା, ଆଜି କ୍ୟାନସେଲ୍ ହେଲା। ତ ଗ୍ରିଲ୍ଟା ଲାଗିବ, ସେ ଆମ ଘର ଯେଉଁ କାମ ଚାଲିଛି, ତ ମୁଁ ଏଇନା ସେଇଟା ଦେଖେଇଦେବି, ମାନେ କେତେ ବାଟ କ'ଣ ସବୁ କାମ ଚାଲିଛି। ତ ସେ ଗ୍ରିଲ୍ ଲାଗି ଆଜି ମୁଁ ପଳେଇବା କଥା କଟକ ଆଜି, ଆଉ ତ ଆଜି ଯାଇପାରିଲିନି। ମୁଁ କହିଲି ନା ଏକାବେଳେ ମୁଁ ଏପଟେ ଚଣ୍ଡିଖୋଲ ଦେଇ ପଳେଇବି। ଆଉ ମୁଁ କହିଲି ଲାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ଗୋଟେ ସୁଟିଂ କରିଦିଏ, ପଛରେ ପଛେ ଏଡ଼ିଟିଂ ହେଇକି ଟାଇମ୍ ହେଲେ ଅପଲୋଡ଼ ହେବ। ମୁଁ କହିଲି ଆଉ ସୁଟିଂଟା କରିଦିଏ। କେତେ ପାଖରେ ପଣସ ହେଇଛି ଦୁଇଟା ଟେଣ୍ଟା। ଏଇଟା ଆମ ବାଡ଼ି। ତ ଏବେ ପଳେଇ ଆସିଲି ଆମର ଘର ପାଖକୁ। ଦେଖିପାରୁଥିବେ ପୁରା କାମ ଚାଲିଛି ସବୁ। ସିଡ଼ି ଘର ବି ଛାତ ପଡ଼ିଯାଇଛି, ଆଉ ଇଏ ଛାତଟା ବି ପଡ଼ିଯାଇଛି। ଆଗ ପଟେ ଦେଖେଇ ଦେଉଛି, ଏଇଟା ଆମର ଦାଣ୍ଡ। ଏଗୁଡ଼ା ସବୁ କଟା ହେଇକି ପୁରା ସଫା କରାଇ ଦାଣ୍ଡ ହେବ। ଏଇଟା ଆଗଟା ଦେଖନ୍ତୁ, ଆଗ ଫିନ୍ ହେଇଛି, ଜଷ୍ଟ ପିଣ୍ଡା, ସେପଟେ ଚଉରାଟା ହେବ। ଭିତରକୁ ଯିବା ଦେଖିବା। ଫିନ୍ କାମ ବି ସବୁ ସରିଯାଇଛି ପୁରା କମ୍ପ୍ଲିଟ୍, ଖାଲି ପ୍ଲାଷ୍ଟର ହେବ। ଏଇଟା ପିଣ୍ଡାଟା, ଏଇଟା ବି ଖାଲି ମେଜିଆ ଫେଜିଆ ହେବ, ପ୍ଲାଷ୍ଟର ହେଲା ବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ। ଏଇଠି ପାହାଚ ହେଇଯାଇଛି, ଏଇଟା ଦାଣ୍ଡ ରହିବ। ଏ ଗୁଆ ଗଛ ଚାରିଟା କଟା ହେଇଗଲେ ଆଉ ଟିକେ ବଡ଼ ସ୍ପେସ୍ ବାହାରି ପଡ଼ିବ। ଆଉ ଆଜି ଲାଗିବ ଏ ଗେଟ୍, ସେଇଥିପାଇଁ ମୁଁ ରହିଛି। ଏଇଟା ଲାଗିବ, ଏଇଟା ମେନ୍ ଗେଟ୍ଟା ଲାଗିବ, ଆଉ ଏଇଟା ସାଇଡ଼୍ ଗୋଟେ ଖାଲି ଏଇଟା ଗ୍ରିଲ୍ ଲାଗିବ। ଏଇଟା ଗେଟ୍ ତିଆରି ହେବାକୁ ଦିଆହେଇଯାଇଛି, ଆଜି ଆସି ଲାଗିବ। ଭିତରକୁ ଯିବା। ୱାରିଂ ଏରିଆ ବି ସବୁ ସରିଯାଇଛି, ଦେଖିପାରୁଥିବେ। ଏପଟେ ସବୁ ଅଣ୍ଡର ୱାରିଂ ସବୁ ସରିଛି। ଏଇଟା ସେଡ଼ି ଘର, ଏଠି ମେନ୍ ସୁଇଚ୍ ହେରିକା ପାଇଁ ବ୍ୟବସ୍ଥା ହେଇଯାଇଛି। ଏଠି ମେନ୍ ସୁଇଚ୍, ଆଉ ଏପଟେ ଇନଭର୍ଟର ହେରିକା ରହିବ। ପୁରା ସାରା କା ସାରା ୱାରିଂ କାମ କମ୍ପ୍ଲିଟ୍ ହେଇଯାଇଛି। ସେଇଟା ଖାଲି ଜଷ୍ଟ ଗୋଟେ ଠାକୁର ଘର ବାହାରିଲା, ଆଉ ଏଇଟା ପୁରା ସ୍ପେସ୍ ରହିବ, ଏଇଟା ପୁରା ସ୍ପେସ୍ ରହିବ, ଆଉ ଏଇଟା ସିଡ଼ି ରହିଲା। ଏଇଟା ସେଡ଼ି, ଆଉ ସେଡ଼ି ଘରେ ବି ପୁରା ଛାତ ପଡ଼ିଯାଇଛି, ଛାତ ପଡ଼ିଯାଇଛି। ଏଇଟା ଜଷ୍ଟ ସେଡ଼ି ହେଇଯାଇଛି, ଆଉ ଖାଲି ପ୍ଲାଷ୍ଟର ବାକି ଅଛି। ପ୍ଲାଷ୍ଟର ହେଇକି ପୁରା ଫିନିସିଂ ହେଇଯିବ। ଆଉ ଲାଗିବ ପାଖାପାଖି ଆଉ 8 ଦିନ ଭିତରେ ଏଇଟା ପ୍ଲାଷ୍ଟର ସରିଯିବ। ଆଉ 8 ଦିନ ପାଖାପାଖି ଲାଗିବ ଏଗୁଡ଼ା ସବୁ ମାନେ ପ୍ଲାଷ୍ଟର ହେଇଯିବ। ଏବେ ୱାରିଂ କାମ କମ୍ପ୍ଲିଟ୍ ସରିଯାଇଛି, ଆଉ ଆଜି ଗେଟ୍ ବି ଆଜି ହେଇଯାଇଛି, ଯାଇଥିଲି ଦେଖିବାକୁ, ମାନେ ଗେଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ଗେଟ୍ ଲାଗିଯିବ, ଗ୍ରିଲ୍ ବି ଲାଗିଯିବ, ଆଉ ପ୍ଲାଷ୍ଟର ହେରିକା ସରିଯିବ। ଆଉ ତାପରେ ମୁଁ ନେକ୍ସଟ ରଜ ବେଳକୁ ଆସିଲେ ତାପରେ ଦେଖିବା କ'ଣ ଟାଇଲ୍ ଫାଇଲ୍ ଆଉ ଯାହା ଥିବ କାମ ସବୁ ସେତିକି ବେଳକୁ ପୁରା ସରିବ। ଆଉ ପ୍ରାୟ ଲାଗିଯିବ, ଆଉ ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ହେଉଛି। ଏଇଟା ବି ଦରକାର ନା, ଏଇଟା ସର୍ଟ ଅଛି, ସେଥିପାଇଁ ପୁରା ଧୀରେ ଧୀରେ କାମ ହେଉଛି। ଆଉ ଯେତିକି ମାନେ ରୁକୁଡ଼ା ଯେତିକି ଆସୁଛି ସେତିକି ଯାଉଛି ଆଉ ଚାଲିଛି, ଆଉ ଦେଖିବା କେବେ ସରୁଛି। ବଢ଼ିଆ ହେଇଗଲା। ତ ସେଡ଼ି ଘରୁ ମାନେ ଡାଇରେକ୍ଟ ଜଣେ ଏମିତି ଆସିବ, ପୁରା ଡାଇରେକ୍ଟ ଏଇଠି ଆମ ଦାଣ୍ଡ ଦେଖାଯାଉଛି। ଦେଖନ୍ତୁ, ପୁରା କ୍ୟାମେରାରେ କ୍ୟାପଚର୍ କରୁଛି, ମାନେ ଏଇଠୁ ମାନେ ପୁରା ଆମ ଦାଣ୍ଡ ପୁରା ଷ୍ଟ୍ରେଟ୍ ପୁରା ଦେଖାଯାଉଛି। ଆଉ ମାନେ ହଁ, ଦାଣ୍ଡକୁ ଯିବାକୁ ପଡ଼ିବନି, ଏଇଠି ଦେଖି ହେଇଯିବ ଜଣେ ଆରାମସେ। ଏଇଟା ପୁରା ଛାତ ଉପର କାମ ଫାମ ହେଉଛି। ସବୁ ସଟର ହେଇଥିଲା, ସବୁ ବାଉଁଶ ଫାଉଁଶ ଥୁଆ ହେଇଛି, ଜାଳ ଫାଳ ବହୁତ ତାର ଏଠି ଗୁଆ ଶୁଖେଇ ଦେଇଛି। ଦେଖନ୍ତୁ କେତେ ଜାଳ ଗଦା ହେଇଛି ଆମ ବାଡ଼ିରେ। ଯେତିକ ଜାଳ ବହୁତ ସବୁ ପୁରା ଚିରିକି ତାକୁ ସାଇଜ୍ କି ରଖିଦେଇଛି। ମାନେ ପୁରା ବର୍ଷକ ଯାକ ଏଇନା ଚାଲିବ, ଏ ବର୍ଷକ ହେଇକି ବଳିବ ଜାଳ ଯେତିକି ଅଛି। ଆଜି କି ପବନ ଦଉଛି ଛାତ ଉପରେ! ଆଜି ପୁରା ବଢ଼ିଆ ପବନ ଦଉଛି, ପୁରା ସୁଲସୁଲିଆ ପବନ ଦଉଛି, ଥଣ୍ଡା ପବନ ବଢ଼ିଆ। ମାଙ୍କଡ଼, ମଙ୍କି, ମାନେ ଏଇଟା ପାତି ମାଙ୍କଡ଼ ନା ଆମର ହନୁ। ହନୁ ଏଇଠି ଦେଖେଇ ଦଉଛି ଜୁମ୍ କରିକି। ଏଇଠି ହୋଇ।
ଗ୍ରିଲ୍ ନେବାକୁ ଆସିଥିଲି, ଗ୍ରିଲ୍ କମ୍ପ୍ଲିଟ୍ ହେଇଛି, ଆଉ ଘଣ୍ଟେ ଖଣ୍ଡେର କାମ ବାକି ଥିଲା। ଆଉ ଦେଖିଲା ବେଳକୁ ଲାଇନ୍ ପଳେଇଲା। କ'ଣ କରିବା ଆଉ, ଯେ ୟାକୁ ଛାଡ଼ି ଦେଇକି ପଳେଇବି, ସେ ତାଙ୍କର କାଲି ନେଇକି ତାଙ୍କର ଟାଇମ୍ ବାହାର କରି ନେଇକି ଲଗେଇଦେବେ ଆଉ।
ମାନେ ମେଡ଼ିସିନ ହେରିକା ଖାଇବା ଦ୍ୱାରା ବି ଆସ୍ତେ ଆସ୍ତେ ଘା ସବୁ ଟିକେ ଶୁଖି ଆସିଲାଣି। ଆଉ ଟିକେ ବି ଟାଇମ୍ ଲାଗିବ, କାରଣ ଏ ଟିକେ ଟାଇମ୍ ଲାଗିବ, ଯେହେତୁ ଆଣ୍ଠୁ ମାନେ ଗଣ୍ଠି ଜାଗା ଗୁଡ଼ା ଟିକେ ଟାଇମ୍ ଲାଗିବ। ଆଉ ତ ଯାଇକି ଆସିକି ମାନେ ପହଞ୍ଚିଲି ଆଜି। ମାନେ ବର୍ଷା, ମାନେ ବାଟରେ ଆସିଲା ମାନେ ଟିକେ ଖରା ହିଁ କେଉଁଠି ଦେଖିନି। ମାନେ ବର୍ଷାରେ ବର୍ଷା, ମାନେ ବର୍ଷା ଆସିଲା ବେଳକୁ ଝିପି ଝିପି ବର୍ଷା, ଆଉ ଜଷ୍ଟ ପହଞ୍ଚିଲା ବେଳକୁ 10 କିଲୋମିଟର ଖଣ୍ଡେ ଅଛି, ମାନେ 5 କିଲୋମିଟର ଖଣ୍ଡେ କାଚିଦେଲା ବର୍ଷା। ମାନେ ପୁରା ଖତରନାକ ବର୍ଷା, ଏମିତି ମାନେ ଟାଇମ୍ ଟାଇମ୍ ହେଉଥାଏ ଯେଉଁ ବର୍ଷା ହେଉଥାଏ। ଯାଉ ଆସିକି ପୁରା ରୁମ୍ରେ ପହଞ୍ଚିକି ପୁରା ଗୋଡ଼ ହାତ ପୁରା ସଫା କରିକି ପୁଣି ଆସି ମେଡ଼ିସିନ ହେରିକା ପକେଇଦେଲି। ଯାହା ହଉ, ମାନେ ଆରାମସେ ଆସି ପହଞ୍ଚିଗଲି। ଯାହା ଗ୍ରିଲ୍ ଫ୍ରିଲ୍ ଲାଗିଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲି ଏଣ୍ଡ କରିନଥିଲି, ତ ଆଜିର ବ୍ଲଗ୍ଟାକୁ ଆଜି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏ ଚ୍ୟାନେଲରେ ନୂଆ ହେଇଥିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ଟା ଅନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।